Welcome to ବୋଉର ଗପ ପିଢ଼ି। ସମସ୍ତେ ଗପ ଶୁଣିବା ପାଇଁ ଆସିଗଲ? ହଁ ବୋଉ, ତୁ ଆମକୁ କହ, ଶ୍ରୀକୃଷ୍ଣ ତାଙ୍କ ସାଙ୍ଗ ସୁଦାମାଙ୍କ ପାଇଁ କଣ କରିଥିଲେ? ହଉ, ଆଜିର ଗପ ଶୁଣ। ଶ୍ରୀକୃଷ୍ଣ ଦ୍ୱାରିକାରେ ନିଜ ମହଲରେ ରୁକ୍ମିଣୀ, ସତ୍ୟଭାମା ଓ ଅନ୍ୟ ପାଟରାଣୀଙ୍କ ସହିତ ଆନନ୍ଦରେ ଥାଆନ୍ତି। କିନ୍ତୁ ସୁଦାମା ତାଙ୍କର ଗରିବ କୁଡ଼ିଆରେ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ସହିତ ରହୁଥିଲେ। ସେ ଏତେ ଗରିବ ହୋଇଯାଇଥିଲେ ଯେ ତାଙ୍କୁ ଭିକ୍ଷା ମାଗି ଜୀବନଯାପନ କରିବାକୁ ପଡୁଥିଲା। ଦିନ ଆସିଲା, ତାଙ୍କୁ କେହି ଭିକ୍ଷା ଦେଲେ ନାହିଁ ବା କୌଣସି କାରଣରୁ ତାଙ୍କୁ ମିଳିଥିବା ଭିକ୍ଷା ସେ ହରାଇ ବସିଲେ। ତାଙ୍କ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେବା ପାଇଁ ଦାନାଟିଏ ନଥିଲା। ସୁଦାମାଙ୍କର ସ୍ତ୍ରୀ ସୁଦାମାଙ୍କୁ କହିଲେ, ତୁମ ସାଙ୍ଗ ତ ରାଜା ହୋଇଗଲେଣି, ତୁମେ ତାଙ୍କୁ ଯାଇ ସାହାଯ୍ୟ ମାଗ। ସୁଦାମା ଭାରି ଅଭିମାନୀ ଥିଲେ। ସେ କହିଲେ, ମୁଁ ମୋ ସାଙ୍ଗ ଆଗରେ ହାତ ପତେଇଲେ କଣ ଭଲ ଲାଗିବ? ମୁଁ ଯାଇପାରିବି ନାହିଁ। ସୁଦାମାଙ୍କ ସ୍ତ୍ରୀ ନେହୁରା ହୋଇ କହିଲେ, ନିଜ ପାଇଁ ନହେଲା ନାହିଁ, ଆମ ପିଲାମାନଙ୍କ ପାଇଁ ଯାଅ। କେତେ ଦିନ ଆମ ପିଲାମାନେ ଭୋକରେ ରହିବେ? ସୁଦାମା ବୁଝିପାରୁନଥିଲେ କଣ କହିବେ। ସୁଦାମା କହିଲେ, ସେ ଦ୍ୱାରିକାର ରାଜା, ମୋ ଭଳି ଗରିବକୁ ସୈନ୍ୟମାନେ ରାଜାଙ୍କ ସହିତ ଦେଖା କରାଇ ଦେବେ କି? ସୁଦାମାଙ୍କ ସ୍ତ୍ରୀ କହିଲେ, ତୁମେ ଥରେ ଚେଷ୍ଟା ତ କର। ସୁଦାମା କହିଲେ, ଠିକ ଅଛି। ସୁଦାମା ଶ୍ରୀକୃଷ୍ଣଙ୍କ ପାଖକୁ ଯିବାକୁ ବାହାରିଲେ। ସୁଦାମାଙ୍କ ସ୍ତ୍ରୀ କହିଲେ, ସାଙ୍ଗ ପାଖକୁ ଖାଲି ହାତରେ କଣ ଯିବ? ଏହି ଖୁଦ ଭଜାକୁ ନେଇଯାଅ। ସୁଦାମା ଖୁଦ ଭଜାକୁ ସାଙ୍ଗରେ ନେଇ ଚାଲିଲେ। ମଥୁରାରୁ ଦ୍ୱାରିକା ଏତେ ଲମ୍ବା ରାସ୍ତାକୁ ଅତି କଷ୍ଟରେ ପୂରା କଲେ। ବହୁ କଷ୍ଟ ପରେ ସେ ଶ୍ରୀକୃଷ୍ଣଙ୍କ ମହଲ ପାଖରେ ଯାଇ ପହଞ୍ଚିଲେ। ଦ୍ୱାରପାଳଙ୍କୁ କହିଲେ, ମୁଁ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସିଛି। ଦ୍ୱାରପାଳ କହିଲେ, ଯିଏ ନାହିଁ ସିଏ ଶ୍ରୀକୃଷ୍ଣଙ୍କୁ ଭେଟି ପାରିବ ନାହିଁ। ସୁଦାମା କହିଲେ, ମୁଁ ଶ୍ରୀକୃଷ୍ଣଙ୍କର ସାଙ୍ଗ ସୁଦାମା, ମଥୁରାରୁ ଆସିଛି। ଦ୍ୱାରପାଳ ଜୋରରେ ହସିଲେ, କହିଲେ, ତୁମ ଭଳି ଭିକାରୀ ଆମ ରାଜାଙ୍କର ପୁଣି ସାଙ୍ଗ? ଦ୍ୱାରପାଳ ସୁଦାମାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ସୁଦାମା ବହୁତ ମନ ଦୁଃଖ କଲେ। ଏତିକି ବେଳେ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ତାଙ୍କ ପିଲାବେଳ ସାଙ୍ଗ ସୁଦାମା ଆସିଛନ୍ତି। ସେ ଦୌଡ଼ି ଦୌଡ଼ି ଆସିଲେ, ତାଙ୍କ ସାଙ୍ଗକୁ କୁଣ୍ଢାଇ ପକାଇଲେ। ଶ୍ରୀକୃଷ୍ଣ ସୁଦାମାଙ୍କୁ ମହଲ ଭିତରକୁ ପାଛୋଟି ନେଲେ। ଶ୍ରୀକୃଷ୍ଣ ସୁଦାମାଙ୍କର ପାଦ ଧୋଇଦେଲେ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରସିଲେ ଓ ପିଲାବେଳ କଥା ମନେ ପକାଇ କେତେ କଥା ହେଲେ। ସୁଦାମା ଶ୍ରୀକୃଷ୍ଣଙ୍କର ମହଲ ଦେଖି ଚକିତ ରହିଯାଇଥିଲେ। ସେ ଆଣିଥିବା ଖୁଦ ଭଜା ଶ୍ରୀକୃଷ୍ଣଙ୍କୁ ଦେଲେ ନାହିଁ, କିନ୍ତୁ ଶ୍ରୀକୃଷ୍ଣ ଏହି ପୋଟୁଳିକୁ ଆଣି ଖୁଦ ଭଜା ଖାଇବାକୁ ଲାଗିଲେ। ସୁଦାମା ନିଜର ଅସୁବିଧା ବିଷୟରେ ଶ୍ରୀକୃଷ୍ଣଙ୍କୁ କିଛି କହିପାରିଲେ ନାହିଁ, କିନ୍ତୁ ଶ୍ରୀକୃଷ୍ଣ ସୁଦାମାଙ୍କର ମନ କଥା ଜାଣିପାରିଲେ। ଏଥର ସୁଦାମା ମଥୁରାକୁ ଫେରିଗଲେ। ସେ ରାସ୍ତାରେ ଭାବି ଭାବି ଯାଉଥିଲେ ଯେ ସେ ତାଙ୍କ ସ୍ତ୍ରୀକୁ କି ଉତ୍ତର ଦେବେ। ସେ ତ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗି ପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ମଥୁରାରେ ପହଞ୍ଚିଲେ, ଦେଖିଲେ ତାଙ୍କର କୁଡ଼ିଆ ଜାଗାରେ ଏକ ମହଲ ଛିଡ଼ା ହୋଇଛି। ଏହି ମହଲ ଭିତରୁ ତାଙ୍କ ସ୍ତ୍ରୀ ରାଜକୀୟ ବେଶରେ ଧାଇଁ ଆସିଲେ ଓ ସୁଦାମାଙ୍କୁ କହିଲେ, ତୁମ ସାଙ୍ଗ ଆମର ସବୁ ଦୁଃଖ ଦୂର କରିଦେଇଛନ୍ତି। ସୁଦାମା ଖୁସିରେ କାନ୍ଦି ପକାଇଲେ। ସୁଦାମା କିଛି ନ କହିଲେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗର ସବୁ ଅସୁବିଧା ବୁଝିପାରିଥିଲେ। ବାଃ, ଏମିତି ସାଙ୍ଗଟିଏ ଦରକାର, ଯାହାକୁ କିଛି ନ କହିଲେ ମଧ୍ୟ ସେ ତୁମ ମନ କଥା ବୁଝିପାରୁଥିବ।
ଯିଏ ଭଲ ସାଙ୍ଗ, ସେ ସବୁବେଳେ ତୁମ ସାଙ୍ଗରେ ରହିବ, ତୁମେ ଧନୀ ହୁଅ କି ଗରିବ ହୁଅ।
ସାଙ୍ଗ ହେବ ତ କୃଷ୍ଣ ସୁଦାମାଙ୍କ ପରି ହେବ।
ଖାଲି କୃଷ୍ଣ ନୁହଁ, ସୁଦାମା କୃଷ୍ଣଙ୍କ ପାଇଁ କଣ କରିଥିଲେ ତାହା ଯଦି ଜାଣିନାହାନ୍ତି, ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି, କ୍ଲିକ୍ କରି ଦେଖିଦିଅନ୍ତୁ।
ସେଥିପାଇଁ ଜୀବନରେ 100 ସାଙ୍ଗ କରିବା ଦରକାର ନାହିଁ, ଗୋଟିଏ ଭଲ ବନ୍ଧୁ ହିଁ ଯଥେଷ୍ଟ। କଣ ବୁଝିଲ? ଆପଣଙ୍କ ପାଖରେ ଯଦି ଏମିତି ବନ୍ଧୁଟିଏ ଅଛି, ତାଙ୍କର ନାଁ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।